ଉପାନ୍ତ ଅଞ୍ଚଳରେ ପ୍ରସ୍ଫୁଟିତ ପଦ୍ମ। ଦେଶରେ ଟପ୍ପର କଳାହାଣ୍ଡିର ଛାତ୍ରଛାତ୍ରୀ। ସର୍ବଭାରତୀୟ ଟ୍ରେଡ୍ ପରୀକ୍ଷାରେ ପ୍ରଥମ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପାଠପଢ଼ାରେ ଆଉ ପଛୁଆ ନୁହନ୍ତି ଉପାନ୍ତ ଅଞ୍ଚଳର ପିଲା। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ସରକାରୀ ଆଇଟିଆଇର ଦୁଇ ଛାତ୍ରଛାତ୍ରୀ ପୂଜା ମହାର ଓ ସାଇଚରଣ ଦାସ। ଚଳିତ ବର୍ଷ ସର୍ବଭାରତୀୟ ଟ୍ରେଡ୍ ପରୀକ୍ଷାରେ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍କିଲ୍ ଓଡ଼ିଶା ପକ୍ଷରୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।
ଆଜି ମୁଁ ମାନେ ନିଜେ ବହୁତ ଗର୍ବ ଲାଗୁଛି, ମୁଁ ଆଜି ଏଠୁ ଏଠି ପହଞ୍ଚି ପାରିଛି। ଏଠି ଭବାନୀପାଟଣାରେ ପଢ଼ିକି, ଟେକ୍ନିକାଲ ପାଠ ପଢ଼ିକି ମୁଁ ନିଜ ଗୋଡ଼ରେ ଠିଆ ଉଠିକି ଆଜି ମୋତେ ଉପରକୁ ମାନେ ଉଠି ପାରିଛି।
ପ୍ରାକ୍ଟିକାଲ ସେମାନେ ଆଇଟିଆଇରେ କରୁଥିଲେ, ତା ସହିତ ବାହାରକୁ ଯାଇକି ଗ୍ୟାରେଜରେ କାମ କରୁଥିଲେ ଶିଖିବା ପାଇଁ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଶିଖିବେ, ସ୍କିଲ୍ ହେବା ପାଇଁ। ସେମାନେ ଆଇଟିଆଇରେ ପ୍ରାକ୍ଟିକାଲ କରିବା ସହିତ ଗ୍ୟାରେଜମାନଙ୍କୁ ଯାଇ ମଧ୍ୟ କାମ କରୁଥିଲେ। ଯେଉଁ କରୋନା ପିରିୟଡ଼ରେ ଆମର ନିମି ମକ୍ ଟେଷ୍ଟ ଯେଉଁ ଭାରତ ସରକାର କାଢ଼ିଥିଲେ, ସେଥିରେ ସେମାନେ ଟେଷ୍ଟ ନେଉଥିଲେ, ପ୍ରାକ୍ଟିସ୍ କରୁଥିଲେ।
ପୂଜା ମାହାର ଓ ସାଇଚରଣ ମେକାନିକ୍ ମୋଟର ଭେହିକିଲ୍ ଟ୍ରେଡ୍ ବିଭାଗରେ ଟପ୍ପର ହୋଇଛନ୍ତି। ଗତ ଫେବୃଆରୀରେ ଆଇଟିଆଇ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ 5,41,123 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 3,94,576 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାର ଦୁଇ ଛାତ୍ରଛାତ୍ରୀ ସର୍ବଭାରତୀୟ ସ୍ତରରେ ପ୍ରଥମ ହୋଇଛନ୍ତି। ତେବେ ଏହି ସଫଳତା ପାଇଁ ଆଇଟିଆଇର ସମସ୍ତ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି ଦୁଇ ଛାତ୍ରଛାତ୍ରୀ।
ଦିନକେ 20 20ଟା ସେଟ୍ ଆମେ ପ୍ରାକ୍ଟିସ୍ କରୁଥିଲୁ ଆଜ୍ଞା। ତାପରେ ଏସବୁ ପ୍ରାକ୍ଟିସ୍ ପ୍ଲସ୍ ଆମର ସାର୍ମାନେ ଘର ଘରକେ ଯାଇକରି ଆମକେ କୋଶ୍ଚିନ୍ ଆନ୍ସର୍ ପ୍ଲସ୍ ଆମର ନୋଟ୍ସ ସବୁ ଘରେ ଦେଉଥିଲେ। ତ ସେସବୁ ଆମେ ପଢ଼ିକରି ଆମେ ଏକ୍ଜାମ୍ ଲାଗି ପ୍ରିପେୟାର ହେଉଥିଲୁ। ଯେ କ୍ଲାସ୍ଟା ଆମର ପ୍ରାୟ 5 ଘଣ୍ଟା ପ୍ରାକ୍ଟିକାଲ୍ ହେଉଥିଲା। ତ 5 ଘଣ୍ଟା ପ୍ରାକ୍ଟିକାଲ୍ ଆମର ଲାଗି ବହୁତ କମ୍ ଥିଲା। ତ ନିଜ ଶିଖିବାର ଲାଗି ଆମେ ବାହାରେ ଆମର ଚାରି ପାଞ୍ଚ ଜଣ ସାଙ୍ଗ ମିଶିକରି ଆମ କ୍ଲାସ୍ର ଆମେ ଯାଇକରି ବାହାରେ ଗ୍ୟାରେଜରେ କାମ କରୁଥିଲୁ। ଆଉ ଯେତେ ଆମେ ପଢ଼ା ହେଉଛେ, ତାରୁ ଅଧିକା ଶିଖିବାର ଲାଗି ଆମେ କୋସିସ୍ କରୁଥିଲୁ ଆଜ୍ଞା।
ଏହା ନିଶ୍ଚିତ ଭାବରେ ଆମର କଳାହାଣ୍ଡି ଜିଲ୍ଲା ପାଇଁ ଗୋଟେ ଗର୍ବର କଥା। ପ୍ରଥମ ଥର ପାଇଁ ଆମର ଆଇଟିଆଇ ଭବାନୀପାଟଣାରୁ ପିଲା 2 ଜଣ ଏଆଇଟିଟିରେ ଟପର ହେଇଛନ୍ତି ଏବଂ ଆମର କଳାହାଣ୍ଡି, ଖାଲି କଳାହାଣ୍ଡି ପାଇଁ ନାହିଁ, ଆମେ ଯଦି ଦେଖିବା ତାହେଲେ ସମଗ୍ର ରାଜ୍ୟରେ ମଧ୍ୟ ଏହା ଗୋଟେ ଗର୍ବର କଥା। ଆମର କଳାହାଣ୍ଡି ଜିଲ୍ଲାକୁ ଯେଉଁ ଲୋକମାନେ ପଛୁଆ ବୋଲି ଭାବୁଛନ୍ତି, ବର୍ତ୍ତମାନ ସେ ଆଉ ପଛୁଆ ହେଇନାହିଁ।
ଉପାନ୍ତ ଅଞ୍ଚଳରେ ଅଦମ୍ୟ ଚେଷ୍ଟା ଓ କଠିନ ପରିଶ୍ରମ କରି ସଫଳତା ହାସଲ କରିଥିବା ଏହି ଦୁଇ ଛାତ୍ରଛାତ୍ରୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।